Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଦେଖିବେ କି ସନ୍ଧ୍ୟାବେଳୁ ତ ଆପଣଙ୍କର ହାଇକୋର୍ଟର ଆପଣଙ୍କର ଜଜମେଣ୍ଟର ଆପଣଙ୍କର ରିଟେନ୍ ଭର୍ଡିକ୍ଟଟା ପଳେଇ ଆସିଛି। ଆପଣମାନେ ସମସ୍ତେ ଦେଖିସାରିଥିବେ, ବିଭିନ୍ନ ଚ୍ୟାନେଲରେ ମଧ୍ୟ ପ୍ରକାଶିତ ହୋଇସାରିଛି। ଚାଲନ୍ତୁ ଦେଖିବା ଆପଣଙ୍କର ଯେଉଁ ଭର୍ଡିକ୍ଟଟା ଥିଲା କ'ଣ ଥିଲା, ଆଉ ଆପଣଙ୍କର ଯେଉଁ ଭର୍ଡିକ୍ଟରେ କେତେ ଆପଣଙ୍କର ଚାନ୍ସେସ୍ ରହୁଛି କି ନୂଆ ମେରିଟ୍ ଲିଷ୍ଟ ଆସିବ କି ନାହିଁ, ଆଉ ଯଦି ବି ସେ ପୁରୁଣା ମେରିଟ୍ ଲିଷ୍ଟଟା ରହିଲା ତାହେଲେ ଏଇଟା କେମିତି କ'ଣ ସଷ୍ଟେନ୍ କରୁଛି, ତା ସହିତ ନେକ୍ସଟ ଫେଜ୍ ଆପଣଙ୍କର ଯେଉଁ ଜେଟିଏସ୍ର କେବେ ବାହାରିବ, ଆଉ ହାଇକୋର୍ଟ ଆପଣଙ୍କର ଭର୍ଡିକ୍ଟରେ କ'ଣ କହିଛନ୍ତି। ଦେଖନ୍ତୁ, ମେନଲି ଆପଣଙ୍କର 53, 54, ଆପଣଙ୍କର ଯେଉଁ ଦୁଇଟା ଲାଷ୍ଟ ଯେଉଁ ଦୁଇ ତିନିଟା ପେଜ୍ ରହିଲା, ସେଇଟା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ସେଇଟା ହିଁ ଆପଣଙ୍କର ଯେଉଁଟା ରହିଲା ତିନିଟା ବହୁତ ସାରା ତାର 54, 55 ପର୍ଯ୍ୟନ୍ତ ଅଛି। ତାପରେ ସେଇଟା ହିଁ କେବଳ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖିବା। The court cannot permit the para 8.3 clause resolution dated 22/8/2023 and follow of the previous under the resolution operate, which is patently discrimination and the violate the article 16, article 14, article 15 of the constitution. ତାହେଲେ ହେଇଛି କ'ଣ ନା ପାରା 8.3ଟା ଯେଉଁଟା ଆପଣଙ୍କର ଥିଲା, ଆମେ ଜାଣିଛନ୍ତି ଯେଉଁଟା ପାରା 8.3 ଥିଲା, ସେଇଟା ଆପଣଙ୍କର କ୍ଲିଅରଲି ଆର୍ଟିକଲ୍ 14 ଯେଉଁଟା କ'ଣ ରାଇଟ୍ ଟୁ ଇକ୍ୱାଲିଟି, ଆଉ ଆର୍ଟିକଲ୍ 16 କ'ଣ ଆପଣଙ୍କର ଜବ୍ କ୍ଷେତ୍ରର ସମାନତାକୁ ଡାଇରେକ୍ଟଲି ଡିସ୍କ୍ରିମିନେସନ୍ କରୁଛି। It will otherwise amount the requiring the appellate state authority to follow the procedure in the merit in the public employment and despite said the procedure having been found unconstitutional. ଯେହେତୁ ଆପଣଙ୍କର କନଷ୍ଟିଟ୍ୟୁସନକୁ ଆମେ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି, ଆର୍ଟିକଲ 14, ଆର୍ଟିକଲ 16 କଥା, ତେଣୁ ଯେହେତୁ ଆପଣଙ୍କର ପାରା 8.3ଟା ଏ ଦୁଇଟା ଆର୍ଟିକଲକୁ ଭାୟୋଲେସନ୍ କରୁଛି, ସେଟାକୁ ଆପଣଙ୍କର ଅନକନଷ୍ଟିଟ୍ୟୁସନାଲ ବୋଲି ଡିକ୍ଲେୟାର କରିଛନ୍ତି ମାନ୍ୟବର ହାଇକୋର୍ଟ। ଏଣ୍ଡ ଆଉ ଆପଣ light of the constitutional base decision of the court case, ଆପଣଙ୍କର ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟକୁ ସେ ନେଇଛନ୍ତି, ଯେଉଁଟାକି ସେଟାକୁ ସେ ମେନସନ୍ କରିଛନ୍ତି। ତାପରେ ଦେଖନ୍ତୁ କ'ଣ ହେଇଛି। After having concluded all above, we are consider the opinion that the entire selection procedure undertaken by the appellants for the recruitment post of the junior teacher should not be declared illegal, as that will hinder the completion of the process selection of the seriously affected the teacher education of the school level because of the dearth of the teacher. ତାହେଲେ ସେ କ'ଣ କଲେ, କମ୍ପ୍ଲିଟଲି ଦେଖି ସାରିଲା ପରେ ସେଇ ଜିନିଷଟା କହିଲେ କ'ଣ କି ଆମେ ଯେଉଁ ପୋଷ୍ଟଟାକୁ ଭାଓଲେଟ୍ କରି ମାନେ କ'ଣ କ୍ୟାନସଲ୍ କରିପାରିବା ନାହିଁ। କାହିଁକି ନା ଏଇଥିରେ ଆପଣଙ୍କର ଏଜୁକେସନ୍ ସିଷ୍ଟମଟା ଭାଓଲେସନ୍ ଡାଇରେକ୍ଟଲି ହେଇଯିବ। କାହିଁକି ନା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଯେଉଁ ଆର୍ଟିକଲ୍ 21 ଏଟା, ସେଟା ଭାଓଲେସନ୍ ହେଇଯିବାର ଚାନ୍ସେସ୍ ରହିଛି। ତାପରେ we deemed it to expedite the interest of the justice and give the fact of the circumstances to cause the resolve the absurd situation arising out of the stipulation of the para 8.3 resolution, ଯେଉଁଟା ଆପଣଙ୍କର ହେଇଥିଲା ପାରା 8.3 ପାଇଁ ରେଜଲ୍ୟୁସନ୍ ମ୍ୟାନର୍, ଆପଣଙ୍କର ଆର୍ଟିକଲ୍ 16 ଆର୍ଟିକଲ୍ ଏବଂ 14, 15, ଆର୍ଟିକଲ୍ 21 ମଧ୍ୟ ରାଇଟ୍ ଟୁ ଏଜୁକେସନ୍ କଥା ସିଏ ଭାଓଲେସନ୍ କରୁଛି ବୋଲି ଏଇଟା ଟୋଟାଲ୍ ସେମାନଙ୍କୁ ସେ ଭାଓଲେଟ୍ ମାନେ ଟୋଟାଲ୍ କାଟି ଦେଇଛନ୍ତି। ତାପରେ ଆପଣଙ୍କର ଚିଫ୍ ଜଷ୍ଟିସ୍ କ'ଣ କରିଛନ୍ତି, ତିନିଟା ପଏଣ୍ଟରେ ସେ କଥା କହିଛନ୍ତି, ସେଟାକୁ ଆମେ ଦେଖିବା କ'ଣ ଅଛି। ଦେଖନ୍ତୁ, ପ୍ରଥମ ଅଛି no illegality has been noticed conduct of the CBT. ଆପଣ ଯେଉଁ କମ୍ବାଇଣ୍ଡ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁ ହେଇଥିଲା ଆପଣ ସିବିଟିରେ, କିଛି ସେମିତି ଇଲିଗାଲିଟି ହେଇନି। Therefore, the mark secure by the aspirant in the CBT shall be basis of the determination of the merit aspirant. ତାହେଲେ ମେରିଟ୍ ଅନୁସାରେ ସିଲେକ୍ସନ୍ ହେବା କଥା କହିଛନ୍ତି, ଯେହେତୁ ସିବିଟିରେ ସେମିତି କିଛି ବଡ଼ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ based on the CBT held by the OSEPA, the state appellate can fix the first set of the minimum cut off mark. ଏଇଟା ଇମ୍ପୋର୍ଟାଣ୍ଟ ଅଛି କି ଆପଣଙ୍କର ପ୍ରଥମେ ଷ୍ଟେଟ୍ ଆପିଲେଟ୍ ଅନୁସାରେ ସିଲେକ୍ସନ୍ ହେବ, ହେଇସାରିଲା ପରେ ଆପଣଙ୍କର ଗୋଟେ ମିନିମମ୍ ଯେ ଲାଷ୍ଟରେ ଯେ ରଖିଥିବ ତାର cut off mark category wise subject, ମାନେ ଧର ସାଇନ୍ସ ପେପର୍ 1 ଏତିକି ଲାଷ୍ଟ କଟ୍ ଅଫ୍ ଗଲା। Otherwise, taking into the account the total number of the post advertised, କେତେ ପୋଷ୍ଟ ଆଡ଼ଭର୍ଟାଇଜ୍ ହେଇଥିଲା, କେତେ ପରିମାଣ ସିଲେକ୍ସନ୍ ଗଲା, considering the mark secure by the respective candidates and it said the test selected list shall be prepared such candidate having secured the cut off mark or above. ତାହେଲେ ଧର 160 କି ଗଲା କଟ୍ ଅଫ୍ 160, ତା ଉପରକୁ ଯେତିକି ଗଲା ସେଇଠୁ ନେଇକି ଆପଣଙ୍କର ମେରିଟ୍ ଲିଷ୍ଟଟା ହେବ। The preference given by the candidate at the time of the application shall be consider allocation of the district. ତାହେଲେ ମେରିଟ୍ କମ୍ ପ୍ରିଫରେନ୍ସ, ତାହେଲେ ପ୍ରିଫରେନ୍ସ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ କଥା କୁହାଯାଇଛନ୍ତି। The minimum mark scored by the candidate declared successfully by OSEPA subject wise and may be fixed by the first set of the minimum mark cut off. ତାହେଲେ ଯିଏ ଧର ମିନିମମ୍ ରଖିଥିବ 120, 160, ସରି, 160, ସେଇଟାକୁ ନେଇକି ଉପରକୁ ଉପରକୁ ଯିବେ। ତାପରେ it will open for the state appellate to refix the cut off mark later from time to time in the event and the post remain unfilled Because of the non joining candidate. ତାହେଲେ ଏଟା କ'ଣ କରିଦେଲା ନା ଓସେପା ଉପରେ ଡାଇରେକ୍ଟ ତାଙ୍କୁ ହ୍ୟାଣ୍ଡ ଦେଇଦେଲା କି ଯଦି ତୁମର ସବୁ ପୋଷ୍ଟ ଫିଲ୍ଅପ୍ ହେଉନାହିଁ, ତାହେଲେ ତୁମେ କ'ଣ କରିବ ନା ଆଉ ଥରେ କଟ୍ ଅଫ୍ ମାର୍କଟାକୁ ରିଫିକ୍ସ କରିବ ବା ସବୁ ସରିଲା ପରେ ପୁଣି ଆଉ ଥରେ ରିଫିକ୍ସ କରିକି ସିମିଲାର କେସ୍। ତାପରେ ଆପଣଙ୍କର କ'ଣ ଅଛି? Which shall be confined to the number of the post advertised. And ସେଟା ଆପଣଙ୍କର ଟୋଟାଲି ଓସେପା ଉପରେ ଦେଇଦେଲା। ତା ସହିତ ଆପଣଙ୍କର କ'ଣ ଦେଲା ଦେଖନ୍ତୁ। ତା ସହିତ ଆପଣଙ୍କର ଦେଲା କ'ଣ? In view of the admitted fact the score of the writ petitioner in the online CBT is less the minimum mark score by the candidate declared successfully by the OSEPA. ତାହେଲେ ଆପଣଙ୍କର କ'ଣ ହେଲା? In view of the admitted fact that score of the writ petitioner in the online CBT test is less than the minimum mark score by the candidate declared successfully by OSEPA. ଯଦି ଏମାନଙ୍କର ମାର୍କଟା ଯେଉଁମାନେ କଟ୍ ଅଫ୍ ମାର୍କ ଅନୁସାରେ ଆସୁଥିବ, subject wise, category wise, we allow the state applicant to appoint such candidate taking into the account their merit based on their score on the CBT. ସେମାନଙ୍କର CBT ମାର୍କଟା ସେଇମାନଙ୍କ ଅନୁସାରେ ଆସୁଛି ବା ଡିଷ୍ଟ୍ରିକ୍ଟ ବା ଷ୍ଟେଟ୍ ଅନୁସାରେ ଯେଉଁ ମିନିମମ୍ କଟ୍ ଅଫ୍ ମାର୍କରେ ଆସୁଛି, ତାହେଲେ ସେମାନଙ୍କୁ ସିଲେକ୍ସନ୍ କରିବା କଥା କହିଛନ୍ତି। District preference for the purpose of the allocation of the district goes, ଏଇଟା ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ଆପଣ ଦେଲା କ'ଣ? The direction issued by the learned single judgment modified accordingly. Single ଜଜମେଣ୍ଟରେ ଆପଣଙ୍କର ଆସିଥିଲା କ'ଣ ନା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ ଆସିଥିଲା। ଯେହେତୁ ସିଙ୍ଗିଲ୍ ଜଜମେଣ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ ଆସିଥିଲା, ଏଟା ସିଏ ଆଣିଛନ୍ତି କ'ଣ ନା ଷ୍ଟେଟ୍ ପ୍ରିଫରେନ୍ସକୁ ଆଣିଲେ। The writ appeal disposed of, all the IA are according to dispose. ତାହେଲେ ସେ କ'ଣ କଲା ନା କେସ୍ଟାକୁ ଆପଣଙ୍କର ଟୋଟାଲ୍ ଡିସ୍ପୋଜ୍ ହେଇଗଲା, କେସ୍ଟା ଆପଣଙ୍କର ସରିଗଲା, ଯେଉଁଟାକି ଆପଣଙ୍କର ଜଷ୍ଟିସ୍ ଚରଣ ସିଂ ରହିଲେ ଆଉ ଜଷ୍ଟିସ୍ ରମନ ରହିଲେ, ଯେଉଁ ଦୁଇଟା ଆପଣଙ୍କର ସେ ଜିନିଷଟାକୁ କରିକି ଆଜି ଆପଣଙ୍କର ସେଟା ମାନେ ବାହାର କରିଦେଇଛନ୍ତି ପୁରା ରିଟେନ୍ ଜଜମେଣ୍ଟଟା। ଏବେ ଆପଣଙ୍କର ପ୍ରୋସିଜିଓର କ'ଣ ହେବ ନା ଓସେପା ଉପରେ ଡିପେଣ୍ଡ କରିବ କି ଏବେ କ'ଣ ହେଉଛି। ଓସେପା ଏଇଖିଣା ଆପଣଙ୍କର ଗଲା ପରେ, ଓସେପା ଏଇଖିଣା ଯିବ, ଗଲା ପରେ ସିଏ ଆପଣଙ୍କ ଲିଗାଲ ଯେଉଁମାନେ ରହିଲେ, ଲିଗାଲ ମ୍ୟାଟର ଉପରେ ସେମାନେ ଆଲୋଚନା କରିବେ। ଆଲୋଚନା କରିକି ଏଇ ଜିନିଷଟାକୁ ଯେତେରୁ ଯେତେ ଜଲ୍ଦି ସଲ୍ଭ, ମାନେ ଶୀଘ୍ର ସାରିବା ପାଇଁ ସେମାନେ ଚେଷ୍ଟା କରିବେ। ପ୍ରାୟତଃ ଆପଣଙ୍କର ଯେଉଁ 14,000 ପୋଷ୍ଟ ଫିଲ୍ଅପ୍ ହେଇଥିଲା, ଏଥିରେ ମଧ୍ୟ ଆହୁରି କିଛି ବେନିଫିଟ୍ ପାଇବେ। ଆପଣଙ୍କର ପାଖାପାଖି ଏଥିରେ ଆପଣଙ୍କର 18,000 ଭଳିଆ ପୋଷ୍ଟଟା ପୁଣି ଫିଲ୍ଅପ୍ ହେଇଯିବାର ଚାନ୍ସେସ୍ ରହୁଛି। ଆଉ 2000ଟା କାହିଁକି ହେବନି? କାରଣ SC ST ଯେଉଁମାନଙ୍କର ରହିଲା, କ୍ୟାଟାଗୋରୀ ୱାଇଜ୍ ଯେଉଁ ମାର୍କ ରହିଲା, କ୍ୟାଟାଗୋରୀ ୱାଇଜ୍ ସିଟ୍ ରହିଲା, ସେମାନଙ୍କର ଯେହେତୁ ସିଟ୍ ଫିଲ୍ଅପ୍ ହେଇପାରୁନି, ତେଣୁ ସେଟା ଆପଣଙ୍କର ଫିଲ୍ଅପ୍ ହେବନି ବୋଲି ଯାହା ଚାନ୍ସ ଲାଗୁଛି। ତାପରେ ଆଉ ଗୋଟେ କଥା, ଏଥିରେ ଆପଣଙ୍କର ସୁପ୍ରିମକୋର୍ଟ ଯିବେ କି ପିଲା? ଦେଖନ୍ତୁ, ସେମିତି କିଛି ହେବାର ଚାନ୍ସେସ୍ ରଖନ୍ତୁନି, କାରଣ ଯେତେ ଜଲ୍ଦି ପ୍ରୋସେସ୍ ସରିବ, ସେତେ ଜଲ୍ଦି ଯେଉଁ ଜିନିଷରେ ବି ଏଇଟା ଆଲୋଚନା ହେଇଛି, ଗୋଟେ ବହୁତ ଭଲ ଡିସ୍କସନ୍ରେ ଆଲୋଚନା ହେଇଛି ବା ଡିସ୍କସନ୍ରେ ଗୋଟେ ରେଜଲ୍ଟ ଆସିଛି। ତେଣୁ ଏଇଟା ପ୍ରାୟତଃ ଆପଣମାନଙ୍କର ପ୍ରୋସେସ୍ ସରିଲା ପରେ ଆପଣଙ୍କର ପୁଣି ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିସାରିଛି ପାଖାପାଖି 60,000 ପୋଷ୍ଟ ଆମର ଖାଲି ଅଛି, ତାହେଲେ ଆପଣଙ୍କର ପ୍ରାୟତଃ ନେକ୍ସଟ ଫେଜ୍ରେ 20ରୁ 30,000 ଆପଣଙ୍କର ଜେଟି ଆଣନ୍ତୁ ବା 20-30 ହଜାର ଜେଟି ପୋଷ୍ଟ ଆଣିଲେ ବହୁତ ଭଲ କଥା। ତ ନେକ୍ସଟ ଫେଜ୍ ଆପଣଙ୍କର 20ରୁ 30 ହଜାର ଜେଟି ପୋଷ୍ଟ ଅପେକ୍ଷା କରିଛି ଆପଣମାନଙ୍କ ପାଇଁ। କାରଣ ପୂର୍ବ ଗଭର୍ଣ୍ଣମେଣ୍ଟ କହିଥିଲା 10,000, କିନ୍ତୁ ଯେହେତୁ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ସେ କହୁଛନ୍ତି ଯେ ବହୁତ ପରିମାଣର ପୋଷ୍ଟକୁ ଲୁଚା ଯାଉଥିଲା। ତେଣୁ ଏଥିରୁ ଗୋଟେ ଜିନିଷ ପ୍ରମାଣିତ ଯେ 20,000 ପୋଷ୍ଟ ଆସିବାର ଚାନ୍ସେସ୍ ପୁରା 99% ରହୁଛି, 20ରୁ 30 ହଜାର ପୋଷ୍ଟ ଆସିବାର ଚାନ୍ସେସ୍ ରହୁଛି। ତେଣୁ ଏଇ ଜିନିଷଟା ଆପଣଙ୍କର ପଳେଇ ଆସିଲା। ୟା ପରେ ଫର୍ଦର ଷ୍ଟେପ୍ ଆପଣଙ୍କର ପ୍ରାୟତଃ ନୂଆ ମେରିଟ୍ ଲିଷ୍ଟ ଆସିପାରେ କି ନ ଆସିପାରେ, ସେଇଟା ଡିପେଣ୍ଡ କରିବ ଓସେପା ଉପରେ। କିନ୍ତୁ ଯେହେତୁ ଆପଣଙ୍କର ସେଲ୍ ବି ଲେଖିଛି କି ଆଣିବା ଦରକାର ବା କଟ୍ ଅଫ୍ ମାର୍କ ଆଉ ଆପଣଙ୍କର ଇଣ୍ଡିଭିଜୁଆଲ୍ କଟ୍ ଅଫ୍ ମାର୍କ ଆସିବା ଦରକାର, ତେଣୁ ପ୍ରାୟତଃ ଓସେପା ଆଣିବାର ଚାନ୍ସ ରହୁଛି କିଛିଟା। କିନ୍ତୁ ପୂର୍ବରୁ ବି ଆପଣଙ୍କର ମେରିଟ୍ ଲିଷ୍ଟ ହେଇଯାଇଥିଲା। ତେଣୁ ଡିପେଣ୍ଡ କରୁଛି ଓସେପା ଉପରେ କେବେ ଆସିବ। ପାଖାପାଖି ଡେଟ୍ରେ ଆପଣଙ୍କର ପଳେଇ ଆସିବ। ଆଉ ଆଜି ଆପଣଙ୍କର ଧର 18 ତାରିଖ ହେଲା, ପାଖାପାଖି ଆପଣଙ୍କର ମାନେ ଏଇ ମାସ ଶେଷ ସୁଦ୍ଧା 25-26 ବେଳକୁ ଓସେପା ଗୋଟେ ଭଲ ସଂକେତ ଆପଣଙ୍କୁ ଦେବ। ତ ଏଇଟା ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ତ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲ୍ ମାଧ୍ୟମରେ କନେକ୍ଟେଡ଼ ହେଇଯାଆନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ର ସବୁ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you.